ପୁରା ଧଳାର ଧୂଆଁ ଗୋଟେ ଉଠିଲା, ଏତେ ଜୋରେ ଉଠିଲା, 3-4 ଥର ଖଣ୍ଡେ ବାଷ୍ଟ ହେଲା। ଆମେ ଜାଣିଲୁ ଯେ କ'ଣ ଗୋଟେ ଘର ଗୋଟେ ଫୁଟିକି ବାହାରିଲା କି କ'ଣ ଗୋଟେ ବାହାରିଲା କି ଏରୋପ୍ଲେନ୍ ଗୋଟେ କାହା ଘର ଉପରେ ପଡ଼ିଗଲା, ଏଇ ଟାଇପ୍ର ଦେଖାଗଲା।
ଏତିକିରେ ସରିନଥିଲା, ପୁଣି ଆଉ ଗୋଟେ ସ୍ଥାନ ରହିଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଘରର ଆଉ ଏକ ସାଇଟ୍ ଏବଂ ଏଇଠି କିପରି ଭାବରେ କିଛି କାଚ ଦେଖନ୍ତୁ। ଇଏ ହେଉଛି ସେତେବେଳେ ବ୍ଲାଷ୍ଟର ଚିତ୍ର, କେତେ ଭୟାବହ ଥିଲା ଯେ ପ୍ରଥମ ମହଲା ପରେ ଉପରେ ଦ୍ୱିତୀୟ ମହଲା ଏବଂ ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଚିତ୍ର। ଏଠି ମଧ୍ୟ ଭୟାବହ ସ୍ଥିତି, କାଚ ଖଣ୍ଡ ବିଖଣ୍ଡିତ, ପ୍ରତି ଘରେ ଭଗ୍ନାଂଶ ପଡ଼ିଛି। କାଚ କଥା କୁହାଯାଉ କିମ୍ବା ଛାତ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଜିନିଷ କଥା କୁହାଯାଉ, ସମସ୍ତ ଜିନିଷ ଛିନଛତର ହୋଇପଡ଼ିଛି। ଦେଖନ୍ତୁ, ଏଠି ରହୁଥିଲେ 21 ଜଣ କର୍ମଜୀବୀ ମହିଳା, ଯେଉଁମାନେ ନିଜ ପରିବାର ପୋଷୁଥିଲେ, ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଏଇଠି ସେମାନେ ସକାଳ ହେଲେ କାମକୁ ବାହାରି ଯାଆନ୍ତି, ସନ୍ଧ୍ୟା ହେଲେ ପୁଣି ଆସନ୍ତି, ଏଇ ଘରେ ବିଶ୍ରାମ ନିଅନ୍ତି, ପୁଣି ସକାଳୁ ନିଜ କର୍ମ ଅଭିମୁଖେ ବାହାରି ଯାଆନ୍ତୁ। ଯେତେବେଳେ ଘଟଣା ଘଟିଲା, କେଉଁଠି ନା କେଉଁଠି କେହି ଉପସ୍ଥିତ ନଥିଲେ। 21 ଜଣଙ୍କ ମଧ୍ୟରୁ କେହି ହେଲେ ଉପସ୍ଥିତ ନଥିଲେ ତଳେ, ଆଉ ସେଇ ସମୟରେ ଘଟଣା ଘଟିଛି। ଦେଖନ୍ତୁ, ଏଠି ଭାଙ୍ଗିବା ପାଇଁ ପଡ଼ିଛି। ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ଆଗେ ଭାଙ୍ଗିବା ପାଇଁ ପଡ଼ିଥିଲା ଯେ ସବୁ ଜିନିଷକୁ ଦେଖେଇବା ପାଇଁ, କାରଣ କେଉଁଠି ନା କେଉଁଠି କେତେ ଭୟାବହ ଥିଲା ଆଉ କେମିତି ଥିଲା। ଏ ଦେଖନ୍ତୁ, ଇଏ ହେଉଛି ମୋବାଇଲର କଭର ରହିଛି, କେତେ ମୋବାଇଲ ରହିଛି, ମୋବାଇଲ ଫାଟିଛି। ଆପଣ ଦେଖନ୍ତୁ, କେବଳ ନାଇଁ, ମୋବାଇଲ ମଧ୍ୟ ବ୍ଲାଷ୍ଟ ହେଇଛି। ଇଏ ହେଉଛି ସେଇ ମୋବାଇଲ, ଯେଉଁ ମୋବାଇଲଟି ବ୍ଲାଷ୍ଟ ହେଇଛି। କେବଳ ନିଆଁ ନୁହେଁ, ବାଣ ନୁହେଁ, ବାଣ ସହିତ ମୋବାଇଲ ମଧ୍ୟ ବ୍ଲାଷ୍ଟ ହେଇଛି। ଇଏ ହେଉଛି ସେଇ ମୋବାଇଲ। ଦେଖନ୍ତୁ ଆପଣମାନେ, ମୋବାଇଲର ଡିସପ୍ଲେ ଚାଲିଯାଇଛି ବ୍ଲାଷ୍ଟରେ, ମୋବାଇଲଟି ପଡ଼ିଛି। ଏବଂ ଏହା ସହିତ ଇଏ ଯେଉଁ ଜିନିଷ ଦେଖୁଛନ୍ତି ଆପଣ ଯେ ବାଣ କିପରି ବନା ହେଉଥିଲା, ଏଇ ସମସ୍ତ ଜିନିଷ ସେଇ ଉପର ମହଲାରେ ପ୍ରସ୍ତୁତ ହେଉଥିଲା। ଆଉ ପ୍ରସ୍ତୁତ ହେବା ପରେ ତାଙ୍କୁ ତଳକୁ ଆଣି ଅଗ୍ନିଶମ ବାହିନୀ ପକେଇଛି ଯେ ଉପରୁ ଗୋଟିଏ ପରେ ଗୋଟିଏ ଜିନିଷ ତଳକୁ ଆସିଥିଲା ଏବଂ ତଳେ ପହଞ୍ଚିଥିଲା। କେବଳ ଏତିକି ନୁହେଁ, ଏହା ସହ ପୁଣି ଥରେ ଆପଣଙ୍କୁ ସେଇ ଚିତ୍ର ଦେଖେଇବି, ପୁରୁଣା ଚିତ୍ର, ଯେ ଯେଉଁଠି ପ୍ରସ୍ତୁତକାରୀ ଜିନିଷ ରହିଥିଲା।
ଯିବା ଆସିବା କରନ୍ତି ସବୁ ଥିଲା।
ଏଠାରେ କ'ଣ କ'ଣ ହଉଥିଲା ଭାଇ?
ଏଇଟା ଏଇ ଜିନିଷ ହେଉଥିଲା ବୋଲେ ଆମେ ବି ଆଜ୍ଞା ଜାଣିନୁ ଆଜି ପର୍ଯ୍ୟନ୍ତ।
ହଁ,
ମାନେ ଏଠି ବାଣ କାରଖାନା ବୋଲି ଆପଣ ଜାଣିନଥିଲେ?
କିନ୍ତୁ ଜାଣିନଥିଲୁ ଆଜି ପର୍ଯ୍ୟନ୍ତ କେବେ ହେଲେ।
ଏଠି କ'ଣ ଜାଣିଥିଲେ ଆପଣ?
ଆମେ ଜାଣିଥିଲୁ ଯେ ସେ ଆମର ଯେଉଁ ପଟ୍ଟନାୟକ ସାର୍ଙ୍କର ଘର ବୋଲି ଆମେ ଜାଣିଥିଲୁ।
କୋଉ ପଟ୍ଟନାୟକ?
ମୁଁ ନାଁଟା ଟୋଟାଲ୍ କହିପାରିବିନି।
ସେ ବାହାରେ ରହନ୍ତି?
ନା, ଏଠି ରହୁଛନ୍ତି ନା।
ସେ ରହୁଛନ୍ତି। ଆଚ୍ଛା, ଏ ଯୋଉ ତଳେ ଝିଅମାନେ ରହୁଥିଲେ, ସେମାନେ କଣ ପଢିବା ପିଲା ନା ଏଠି କାମ କରୁଥିଲେ?
ହଁ, ନା, ଏ ପଢ଼ା ପିଲା, କାମ କରିବା ପିଲା, ଯିଏ ଭଡ଼ାରେ ଆସିକି ରହିବା କଥା। ଆଉ ସେମିତି
ଏଟା ବାଣ ଗୋଦାମ ଏତେ।
ଆଚ୍ଛା, ଆଜି ତ ହଠାତ୍ ବାଣ ଫୁଟିଲା, ସେତେବେଳେ ଆପଣ କଣ ଦେଖିଲେ, ଦୌଡ଼ିକି ଆସିଲେ?
ଆମେ ତ ଦେଖିଲୁ ଖାଲି ପୁରା ଧଳାର ଧୂଆଁ ଗୋଟେ ଉଠିଲା, ଏତେ ଜୋରେ ଉଠିଲା, 3-4 ଥର ଖଣ୍ଡେ ବାଷ୍ଟ ହେଲା। ଆମେ ଜାଣିଲୁ ଯେ କ'ଣ ଗୋଟେ ଘର ଗୋଟେ ଫୁଟିକି ବାହାରିଲା କି କ'ଣ ଗୋଟେ ବାହାରିଲା କି ଏରୋପ୍ଲେନ୍ ଗୋଟେ କାହା ଘର ଉପରେ ପଡ଼ିଗଲା, ଏଇ ଟାଇପ୍ର ଦେଖାଗଲା।
ହଁ
ତାପରେ ଆମେ ସମସ୍ତେ ଦୌଡ଼ିକି ଗାଁ ଲୋକ ଆସିଛନ୍ତି, ଆସିଲା ପରେ ଦେଖୁଛୁ ଏଠି ନିଆଁ ଜଳୁଛି। ଆଉ
ହଁ, ତାପରେ କଣ ହେଲେ? ଲୋକଙ୍କୁ ସେ କେମିତି ଉଦ୍ଧାର କରାଗଲା?
ଉଦ୍ଧାର କରାଗଲା ଗଲେ ଗୋଟେ ପିଲା ଥିଲା ଆମର, ସେ ପିଲା 2 ଜଣକୁ, ଲେଡ଼ିସ୍ 2 ଜଣକୁ ବାହାର କଲା ଯାଇକି, ବାଣ ଫୁଟୁଥାଏ, ସେ ବାହାର କଲା ଯାଇକି। ସେ ଯାଇକି ଯେତେବେଳେ ତାକୁ ଡାକିଲେ ଉପର ପଟୁ ଡାକିଲେ, ସେ ସେତେବେଳକୁ ସେ ଦୌଡ଼ିକି ସେପଟୁ ପଳେଇ ଆସିଲା।
ହଁ,
ସେପଟୁ ବାହାର ପଟୁ ଦୌଡ଼ିକି ପଳେଇ ଆସିଲା, ଯାଇକି ଭିତରକୁ ପଶିଲା, 2 ଜଣକୁ ବାହାର କଲା ଭିତରୁ, ଘର ଭିତରୁ 2 ଜଣକୁ ବାହାର କରିଛି,
ଟିକେ ଏପଟକୁ
ଆଜ୍ଞା,
ଆଜ୍ଞା।
2 ଜଣକୁ ବାହାର କରିଛି। ସେ ନିଜେ କହୁଛି, ସେ ପିଲା ବି ଅଛି ଆମର,
ହଁ
ହଁ।
ସେ ବାହାର କରିଛି 2 ଜଣକୁ।
ଭାଇ, ନା ଯେତେବେଳେ ଲୋକଙ୍କୁ ବାହାର କରାଗଲା, ଝିଅମାନେ ସବୁ କେମିତି ଚିତ୍କାର
ନିଶ୍ଚିତ ଭାବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଉପସ୍ଥିତ ଥିଲେ ଘଟଣାରେ। ଭାଇ, ଆପଣ ଏଇ ଅଞ୍ଚଳର ଏଇଠି ରୁହନ୍ତି, ପାଖରେ ରୁହନ୍ତି?
ଏଇଟା ତ ଆକ୍ଚୁଆଲି ଉଚିତ ନୁହେଁ, କିନ୍ତୁ ଆମେ ଖବର ପାଇକି ଶୁଣି 4ଟା 4:30 ଭିତରେ କିନ୍ତୁ ଶୁଣି ଫୋନ୍ ଆସିଲା ମୋ ସାଙ୍ଗର କି ଏମିତି ଏମିତି ସବୁ ହେଇଛି ବୋଲେ, ସେ ଆସି ଦେଖାଗଲା ପରେ ସବୁ ବମ୍ ଏମିତି ବ୍ଲାଷ୍ଟ ହେଉଛି ଆଉ କ'ଣ ଧୂଆଁ ଫୁଆଁ ବାହାରୁଛି। ତାପରେ ଘର କେତେଟା ବି ବ୍ଲାଷ୍ଟ ହେଇଛି, ଆଜବେଷ୍ଟର ଗୁଡ଼ା ଇଏ ହେଇଛି, କ୍ରାକ୍ ହେଇଛି ଆଉ।
ନିଶ୍ଚିତ ଭାବେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କ'ଣ ଦେଖିଥିଲେ ଯେତେବେଳେ ପ୍ରଥମେ ଆପଣ ଶୁଣିଥିଲେ, କ'ଣ ସାଉଣ୍ଡ ଶୁଣିଥିଲେ, କ'ଣ ଦେଖିଥିଲେ?
ପ୍ରଥମ ତ ବାଣ ଭଳିଆ ସାଉଣ୍ଡ ହେଲା, ତାପରେ ଏନେ କ'ଣ ଏନେ ବମ୍ ଯେମିତି ଫୁଟିଲା ସେମିତି ସାଉଣ୍ଡ ହେଲା। ତାପରେ ଧୂଆଁ ବି ପୁରା ବହୁତ ଉପରକୁ ଉଠିଲା, ମାନେ ଇଏ ଧୂଆଁ, ଆଉ ସେ ଛାତ ଉଡ଼ିକି ଲୋକଙ୍କର ଆଜବେଷ୍ଟର ଉପରେ ପଡ଼ିଲା। ସେ ଘର ବି ବହୁତ ମାନେ ଘର ଭାଙ୍ଗି ଯାଇଛି, ଆଜବେଷ୍ଟର ଘର। ତାରେ
ଆପଣ ସାର୍ ପ୍ରଥମ କ'ଣ ଦେଖିଥିଲେ?
ଆମେ ଆସି ମୁଁ ପ୍ରଥମ ବାଣ ସାଉଣ୍ଡ ହେଲା, ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ନା ମାନେ ଅଧା ବାଟରେ ଥିଲି, ସେ ବଡ଼ ସାଉଣ୍ଡଟା ହେଲା। ହଁ, ବଡ଼ ସାଉଣ୍ଡଟା ହେଲା। ତାପରେ ମାନେ
କିଏ ଯାଇଥିଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆପଣଙ୍କ?
ହଁ, ଆମ ପିଲା ଗୋଟେ ଯାଇଥିଲା ରେସ୍କ୍ୟୁ କରିବା ପାଇଁ। ହଁ, ସେ ଦୁଇ ଜଣଙ୍କୁ କ'ଣ ବାହାର କଲା, ଆଉ ଜଣେ ଉପରେ ଥିଲା, କହୁଛି ବଞ୍ଚା ବଞ୍ଚା ବୋଲିକି ଚିତ୍କାର କରୁଥିଲା। ତାପରେ ସେ ତ ଦୁଇ ଜଣଙ୍କୁ ବାହାର କରିକି ଆଣିଲା। ତାପରେ ଯେଉଁ ବଡ଼ ସାଉଣ୍ଡଟା ହେଲା, ଆଉ ସେ ଭୟରେ ଗଲାନି। ହଁ।
ଆଜ୍ଞା, ଏ ଅଞ୍ଚଳରେ ଆପଣ ରହୁଛନ୍ତି, ବ୍ୟବସାୟୀ କରୁଛନ୍ତି, ଏମିତି ଗୋଟେ ବାଣ ଇଲିଗାଲି ବ୍ୟବସାୟୀ କରିବା, ବାଣ ପ୍ରସ୍ତୁତ କରିବା କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଆମେ ଜଣା ନଥିଲା, କାହିଁକିନା ଆମେ ଭାବୁଥିଲୁ ଏଠି କିଏ ମାନେ ଶୁଣିବାକୁ ପାଉଛୁ କି ବାହାର କିଛି ଲୋକ ତାଙ୍କ ସାଙ୍ଗ କିଏ ଏଠି ବାଣ ଦୋକାନ କରିଥିଲେ, ସେ ଆଣିକି ଏଠି ରଖିଥିଲେ, ସେଇଟା ଜଣାପଡ଼ୁଛି। ବର୍ତ୍ତମାନ ଜାଣିନି, ଯାହା ହବ ତଦନ୍ତ କଲେ ଜଣାପଡ଼ିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯେ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ସେଇଆ ରହିଛି। ଯେତେବେଳେ ବାଣ ଅଧିକା ଜୋରରେ ବିସ୍ଫୋରଣ ହେଇଥିଲା, ସେତେବେଳେ ସାମ୍ନାକୁ ଆସିଥିଲେ, ଆଉ ଆସିବା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଏଠି ଧୂଆଁମୟ ହେଇଯାଇଥିଲା ପୁରା ପରିବେଶ। ଆଉ ଧୂଆଁମୟ ପରେ ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣ କରାଯାଇଛି। ପାଖାପାଖି 2 ଘଣ୍ଟାର ଅପରେସନ୍ ଥିଲା। 2 ଘଣ୍ଟା ପରେ ଏବେ ନିଆଁ ପୁରା ଆୟତ୍ତରେ ଅଛି, ଆଉ ସମସ୍ତ ନିଆଁକୁ ଆୟତ୍ତ କରିବାରେ ନିଜେ ସଫଳ ମଧ୍ୟ ହେଇଛି ଅଗ୍ନିଶମ ବାହିନୀ। ଆଉ ସବୁଠାରୁ ବଡ଼ କଥା, ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ, ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ ଯେ ଏଠି ଲିଗାଲି ନା ଇଲିଗାଲି ବାଣ ବ୍ୟବସାୟୀ ଚାଲିଥିଲା, ବାଣ ପ୍ରସ୍ତୁତ ଚାଲିଥିଲା, ଆଉ ଯଦି ଇଲିଗାଲି ଚାଲିଥିଲା ତେବେ କାହା ବଳରେ ବଳିଆନ ହେଇକି ଏଠି ବ୍ୟବସାୟୀ କରୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।